ସବୁବେଳେ ବ୍ଲଗ୍ ଦେଖୁଛୁ ତୁ, ଆଉ କିଛି ଦେଖୁନୁ, ଫିଲ୍ମ ଦେଖୁନୁ, କିଛି କମେଡ଼ି ଦେଖୁନୁ? ତ ମୁଁ କହେ, ମୁଁ ଦେଖୁଛି, ମୋତେ ଭଲ ଲାଗୁଛି। ଆଉ ମନେ ମନେ ଭାବେ ମୁଁ ବି ଦିନେ ବ୍ଲଗ୍ କରିବି। ଆଉ ସେଇ ଆଶା ନେଇକି ବି ମୁଁ କଲି ବ୍ଲଗ୍। କିନ୍ତୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆପଣମାନେ ଚାହିଁଲେ ବି ଆଗକୁ ବ୍ଲଗ୍ ଯିବ।
ତ କେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୋ ମନ ଯେତେବେଳେ କଷ୍ଟ ଥାଏ କି କିଛି ଦୁଃଖରେ ଥାଏ, ତ ମୁଁ ତାଙ୍କ ପାଖରେ ଅଭିମାନ କରେ ଆଉ ସବୁ କଷ୍ଟ ଦୁଃଖ ତାଙ୍କୁ ହିଁ ଜଣାଏ। ତ ମୋତେ ଭଲ ଲାଗେ, ଶାନ୍ତି ବି ଲାଗେ। ଆଉ ତାଙ୍କ ବିଷୟରେ ଆଉ କ'ଣ ବା କହିବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ଲକ୍ଷ୍ମୀନାରାୟଣ ବ୍ରତ। ତ ଭାଇନାଙ୍କର ବି ଆଜି ବ୍ରତ। ତାଙ୍କ ଝିଅ ପାଇଁ ବାର କରୁ, ଝିଅର ମାନସିକ ପୂଜା ସେଟା, ତ ତା ପାଇଁ ବାର କରୁ। ସେ ଯେତେବେଳେ ଛୋଟ ଥିଲା, ସେ ସେତେବେଳେ ଛୋଟ ଥିଲା ତ ବହୁତ କାନ୍ଦୁଥିଲା ଛୋଟବେଳେ। ତ ସେଇଥିପାଇଁ ତା ମାନେ ଏଠି ଗୋଟେ ମନ୍ଦିର ଅଛି ପାଖରେ, ଏଠି ମନ୍ଦିର ଅଛି, ତ ସେଇଠିକି ପୂଜା କରିବା ପାଇଁ ଯାଉ। ବା ହେଇ 10 ବର୍ଷ ହେଇଗଲାଣି, 10 ଏଇଟାକୁ ହେବ 11 ବର୍ଷ। ତ ସେଠି ଡଲା ଦିଆଯାଏ, ପୂଜା ହୁଏ, ସମସ୍ତେ ଯାଉ, ପୂଜା କରିକି ଆସୁ। ତ ବହୁତ ଲୋକ ବି ଯାଆନ୍ତି ସେଠିକି, ଛୁଆ ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ମାନସିକ କରନ୍ତି ମାଆମାନେ। ତ ସେଠି ବହୁତ ସ୍ତ୍ରୀ ଲୋକ ବି ଯାଆନ୍ତି ପୂଜା କରିବା ପାଇଁ ଆଉ ଡଲା ବି ଦିଅନ୍ତି। ଚାଲନ୍ତୁ ସେଠିକି ଯିବା ଆଉ ପୂଜା କରିବା। ହଁ, ଭାଇନା ବି ଯିବେ। ଚାଲନ୍ତୁ। ତରକାରୀ ବନାଉଛନ୍ତି, ତ ସେ ବନେଇ ସାରିଲେ ବାବା ଆଉ ମା ଖାଇବେ, ବାବୁ କୁନୁ ଖାଇବେ। କ'ଣ କହୁଥିଲି ଆପଣମାନଙ୍କୁ, ତ କେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି? ମୁଁ ତ ବହୁତ ବିଶ୍ୱାସ କରେ ଭଗବାନଙ୍କୁ, ମୁଁ ବହୁତ ବିଶ୍ୱାସ କରେ। ଯେହେତୁ ଆମେ ଓଡ଼ିଆ, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତ ମୁଁ ବହୁତ ବିଶ୍ୱାସ କରେ। ମୋତେ ଲାଗେ ମୁଁ ତାଙ୍କ ପାଖରୁ ହିଁ ଆରମ୍ଭ ଆଉ ତାଙ୍କ ପାଖରେ ହିଁ ଶେଷ। ତ ସେଥିପାଇଁ ମୁଁ ତାଙ୍କୁ କିଛି ମାଗେନି, ସବୁବେଳେ ତାଙ୍କ ସେବା କରେ, ତାଙ୍କୁ ପୂଜା କରେ, ଭକ୍ତି ବି କରେ। କିନ୍ତୁ କୌଣସି ଦିନ ତାଙ୍କ ପାଖରେ ଅଭିଯୋଗ କରେନି, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ, କୌଣସି ଦିନ ଅଭିଯୋଗ କରେନି। କିନ୍ତୁ ମୁଁ ସବୁବେଳେ ଚାହେଁ ସମସ୍ତେ ଭଲରେ ରୁହନ୍ତୁ, ମୋ ପରିବାରକୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଆଉ କିଛି ବି ତାଙ୍କୁ ମାଗେନି, ଏତିକି ମାଗିଥାଏ। ଆଉ କାହ୍ନାଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ କାହ୍ନା ମୋ ପାଇଁ ବହୁତ କିଛି। ଆଉ ମୁଁ ତାଙ୍କୁ ପୂଜା କରେ, ତ ମୋତେ ଭଲ ଲାଗେ। ତାଙ୍କୁ ପୂଜା କଲେ ମୋତେ ବହୁତ ଶାନ୍ତି ବି ଲାଗେ। ମୋ ମନ ଯେତେବେଳେ କଷ୍ଟ ଥାଏ କି କିଛି ଦୁଃଖରେ ଥାଏ, ତ ମୁଁ ତାଙ୍କ ପାଖରେ ଅଭିମାନ କରେ ଆଉ ସବୁ କଷ୍ଟ ଦୁଃଖ ତାଙ୍କୁ ହିଁ ଜଣାଏ। ତ ମୋତେ ଭଲ ଲାଗେ, ଶାନ୍ତି ବି ଲାଗେ। ଆଉ ତାଙ୍କ ବିଷୟରେ ଆଉ କ'ଣ ବା କହିବି, କହିଲେ ବି ସରିବନି। ତ ଚାଲନ୍ତୁ, ଆଜି ବହୁତ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଚାଲନ୍ତୁ ଯିବା। ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଥିଲି। ତ ବ୍ଲଗ୍ 3 ବର୍ଷ ମୁଁ ଯେତେବେଳେ କରୋନା ଟାଇମ୍ରେ, ସେତେବେଳେ ବି ମୁଁ ବ୍ଲଗ୍ ବହୁତ ଦେଖିଛି। ଆଉ ସେଇ ବ୍ଲଗ୍ ଦେଖିକି, ସେତେବେଳେ ତ ଟାଇମ୍ ବହୁତ ଥିଲା, ତ ଘରେ ସମସ୍ତେ ଥାଆନ୍ତି, ରୋଷେଇବାସ ବି କରେ, କରିକିରି ଆଉ ବେଶୀ କିଛି ସମୟ କାଢ଼ିକିରି ମୁଁ ବ୍ଲଗ୍ ଦେଖେ। ତ ଭାଇନା ସେତେବେଳେ ବି ଘରେ ଥାଆନ୍ତି, କହନ୍ତି, କାହିଁ ସବୁବେଳେ ବ୍ଲଗ୍ ଦେଖୁଛୁ ତୁ, ଆଉ କିଛି ଦେଖୁନୁ, ଫିଲ୍ମ ଦେଖୁନୁ, କିଛି କମେଡ଼ି ଦେଖୁନୁ? ତ ମୁଁ କହେ, ମୁଁ ଦେଖୁଛି, ମୋତେ ଭଲ ଲାଗୁଛି ଆଉ କିଛି ଶିଖିବା ପାଇଁ ବି ମିଳୁଛି, ବ୍ଲଗ୍ରୁ କିଛି ଶିଖିବା ପାଇଁ ମିଳୁଛି। ମୁଁ ବି ମନେ ମନେ ଭାବେ ମୁଁ ବି ଦିନେ ବ୍ଲଗ୍ କରିବି। ଆଉ ସେଇ ଆଶା ନେଇକି ବି ମୁଁ କଲି ବ୍ଲଗ୍। କିନ୍ତୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆପଣମାନେ ଚାହିଁଲେ ବି ଆଗକୁ ବ୍ଲଗ୍ ଯିବ। ତ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ନିହାତି ଦିଅନ୍ତୁ, ଯାହାକି ଭିଡ଼ିଓ ଆମର ଆଗକୁ ଯାଉ, ସମସ୍ତେ ଦେଖନ୍ତୁ। ତ ଚାଲନ୍ତୁ ପୂଜା ପାଇଁ ଯିବା, ବାହାରିବା। ଭାଇନା ବି ଆସିଲେ, ସିଏ ବି ବାହାରିବେ, ଯିବା। ଦେଖନ୍ତୁ, ମୁଁ ବାହାରି ସାରିଛି, ଭାଇନା ଆସିଲେଣି, ଆସିବା। କାଇଁ? ପୁରା ଚଷମା ଲଗେଇକି ପୁରା ହିରୋ। ପହଞ୍ଚିଗଲୁ ଏବେ। ଧରିକି ବସିନି।
ପୁରା ଲାଇନ୍, ପୁରା ଲମ୍ବା ଲାଇନ୍। ପୂଜା ସାରିକି ପଳେଇ ଆସିଲୁଣି।